ଚନ୍ଦାହାଣ୍ଡିରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ସ୍ଥିତ ଜମାଦାରପଡା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଚଳିତ ବର୍ଷ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜମାଦାରପଡା ଗ୍ରାମବାସୀ ଏବଂ ଚନ୍ଦାହାଣ୍ଡି ଶିକ୍ଷା ବିଭାଗ ତରଫରୁ ପ୍ରଥମେ ସ୍ଥାନୀୟ ଠାକୁରାଣୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରୁ ମଶାଲ ବାହାରି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସମର୍ପଣ କରିଥିବା ବେଳେ ଚନ୍ଦାହାଣ୍ଡି ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଟିକମ ସିଂ ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରୋଜେକ୍ଟ ଉଦ୍ଘାଟନ ସହ ପ୍ରୋଜେକ୍ଟ ଦେଖାର ଶୁଭାରମ୍ଭ କରାଯାଇଥିଲା। ଏହି ବ୍ଲକସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ହାଇସ୍କୁଲ ଲେବୁଲରେ 32ଟି ଏବଂ ପ୍ରାଇମେରୀ ଲେବୁଲରେ 22ଟି ତଥା ଅପର ପ୍ରାଇମେରୀରୁ 79ଟି, ସର୍ବମୋଟ 133ଟି ପ୍ରୋଜେକ୍ଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ସେଭଳି ଡିଷ୍ଟ୍ରିକ୍ଟ ଲେବୁଲ ପ୍ରୋଜେକ୍ଟ ସିଲେକ୍ସନ ପାଇଁ ଜଜ୍ ଭାବେ IT training ଶିକ୍ଷକ ମାନଗୋବିନ୍ଦ ବାଗ, ଆଦର୍ଶ ବିଦ୍ୟାଳୟରୁ ବିଜୟଲକ୍ଷ୍ମୀ ନାୟକ ଏବଂ ଧୋଡ଼ିପାଣି ସେକେଣ୍ଡାରୀ ସ୍କୁଲରୁ ଶାଶ୍ୱତୀ ପଣ୍ଡା ନିୟୋଜିତ ହୋଇଥିଲେ। ଏ ଅବସରରେ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏକ ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟନ କରିବା ସହିତ ବିଜ୍ଞାନ ମେଳା ଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଭିତରେ ରହିଥିବା ଅନ୍ତର୍ନିହିତ ପ୍ରତିଭାର ବିକଶିତ ହେବା ସହ ବ୍ଲକ ସ୍ତରରୁ ଜିଲ୍ଲା ଏବଂ ଜାତୀୟ ସ୍ତରରେ ଦକ୍ଷତା ହାସଲ କରିବା ପାଇଁ ସହଯୋଗ କରିପାରିବ ବୋଲି ପ୍ରକାଶ କରିଥିଲେ।
ବ୍ଲକସ୍ତରୀୟ ବିଜ୍ଞାନ ମେଳା ଜମାଦାରପଡ଼ାଠାରେ ଅନୁଷ୍ଠିତ ହେଇଛି। ରାଜ୍ୟ ସରକାରଙ୍କ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ତରଫ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପ୍ରତ୍ୟେକ ବର୍ଷ ଆୟୋଜିତ ହୋଇଥାଏ। ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ଉପରେ କେମିତି ଇଣ୍ଟରେଷ୍ଟ ବଢ଼ିବ ଆଉ ବିଜ୍ଞାନ ଉପରେ ଆହୁରି କେମିତି ଗଭୀର ଜ୍ଞାନ ହେବ।
ଗ୍ରାମାଞ୍ଚଳର ଯେଉଁ ବିଶେଷ କରି ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ମଧ୍ୟ ଯାହାକି ବିଜ୍ଞାନ ଉପରେ କିଛି ତାଙ୍କ ଧାରଣା ନାହିଁ, ଆପଣଙ୍କର ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଗ୍ରାମାଞ୍ଚଳର ପିଲାମାନେ ମଧ୍ୟ ଯେଉଁମାନେ ହାଇସ୍କୁଲରେ ପଢ଼ୁଛନ୍ତି, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ, ଆଜି ଏଠି ପ୍ରୋଜେକ୍ଟ ଆଣିଥିଲେ। ମୁଁ ଦେଖୁଥିଲି, ବିଭିନ୍ନ ବିଭାଗର ବିଭିନ୍ନ ଉଚ୍ଚକୋଟୀର ପ୍ରୋଜେକ୍ଟ ସବୁ ଆଣିଥିଲେ। ସେ କୃଷି କ୍ଷେତ୍ରର କେମିତି ଉନ୍ନତି ହେବ ଆଉ ଆମର ସୌରଚାଳିତ ଇଞ୍ଜିନ୍ଠୁ ଆରମ୍ଭ କରି ବହୁତ ଗୁଡ଼ା, ଟ୍ରାଫିକ୍ ନିୟନ୍ତ୍ରଣ କେମିତି ହେବ, ବହୁତ ଗୁଡ଼ା ପ୍ରୋଜେକ୍ଟ ସେମାନେ ଆଣିଥିଲେ। ମୁଁ ଭାବୁନି ଯେ ଗ୍ରାମାଞ୍ଚଳର ପିଲା ପଛରେ ଅଛନ୍ତି।
ଆପଣ ବିଧାୟକ ଭାବରେ?
ହଁ, ବିଧାୟକ ହିସାବରେ ନିଶ୍ଚିତ ଭାବରେ କେମିତି ପ୍ରତ୍ୟେକ ସ୍କୁଲରେ ବିଜ୍ଞାନ ଶିକ୍ଷକ ରହିବେ ଆଉ ପ୍ରତ୍ୟେକ ବିଜ୍ଞାନ ଉପକରଣ ସବୁ ସ୍କୁଲରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ଆହୁରି କେମିତି ଭଲ ଭାବରେ ହେବ ସେସବୁ ଚେଷ୍ଟା ଚାଲିବା ସହିତ ପିଲାମାନଙ୍କୁ କେମିତି ଉତ୍ସାହିତ ରହିବେ ବିଜ୍ଞାନ ପ୍ରତି, ଆଗାମୀ ଦିନରେ ସେମାନେ କେମିତି ଗୋଟେ ବୈଜ୍ଞାନିକ ହିସାବରେ ବାହାରିବେ, କେବଳ ତ ବୈଜ୍ଞାନିକ ହିସାବରେ ନାହିଁ, ଡକ୍ଟର, ଇଞ୍ଜିନିୟର ବାହାରିବେ।
ସମ୍ପୃକ୍ତ ବିଜ୍ଞାନ ମେଳା କାର୍ଯ୍ୟକ୍ରମର ସଭାପତି ତଥା ଚନ୍ଦାହାଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ଯାଏଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଛାତ୍ରଛାତ୍ରୀମାନେ କୁନି ବୈଜ୍ଞାନିକରୁ ଦିନେ ମହାନ ବୈଜ୍ଞାନିକ ଭାବେ ନିଜକୁ ପ୍ରମାଣିତ କରିବାରେ ବିଜ୍ଞାନ ମେଳା ଭଳି ମହତ୍ କାର୍ଯ୍ୟକ୍ରମ ଯଥେଷ୍ଟ ସହାୟକ ହେବ ବୋଲି ପ୍ରକାଶ କରିଥିଲେ।
ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଗ୍ରୁପରୁ ସ୍ଥାନିତ ହେଇଛି ଏବଂ ସେଥିମଧ୍ୟରୁ ଆମର ଜୁନିୟରରୁ ତିନିଟି ପ୍ରୋଜେକ୍ଟ ଏବଂ ସିନିୟର ତିନିଟି ପ୍ରୋଜେକ୍ଟ ସିଲେକ୍ସନ୍ କରାଯାଇଛି ଜଜ୍ମାନଙ୍କ ଦ୍ୱାରା ଏବଂ ତାହା ଜିଲ୍ଲା ସ୍ତରକୁ ଯିବ। ଏବଂ ଆମର ପ୍ରାଇମେରୀ ସେକ୍ସନ୍ ସବ୍ ଜୁନିୟର ଗ୍ରୁପରେ ଚାରିଟି ପ୍ରୋଜେକ୍ଟ ମନୋନୀତ କରାଯାଇଛି ଏବଂ ସେମାନଙ୍କୁ ବ୍ଲକ ସ୍ତରରେ ପୁରସ୍କୃତ କରାଯାଇଛି ଏବଂ ସେ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରାଯାଇଛି। ସେମାନଙ୍କର ବୈଜ୍ଞାନିକ ମନୋଭାବ, ବିଜ୍ଞାନ ପ୍ରତି ତାଙ୍କର ରହିଥିବା ଆଗ୍ରହ କିଭଳି ଜାଗ୍ରତ ହେବ ଏବଂ ସେମାନେ ଭବିଷ୍ୟତରେ ଜଣେ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ହୋଇପାରିବେ, ସେଥିପାଇଁ ଆମ ବ୍ଲକ ପ୍ରଶାସନ ତରଫରୁ, ଶିକ୍ଷା ବିଭାଗ ତରଫରୁ ଚେଷ୍ଟା ଜାରି ରଖିଛୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଅକ୍ଷୟ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ତହସିଲଦାର ହୃଦାନନ୍ଦ ସିଂ ମାଝୀ, ଅବସରପ୍ରାପ୍ତ ଜିଲ୍ଲା ନିବନ୍ଧକ ଅଧିକାରୀ ସନ୍ତୋଷ କୁମାର ଜଗତ, ଏବିଓ ରତ୍ନାକର ନାୟକ ଏବଂ ପ୍ରେମଚନ୍ଦ ସିଂ ଧାରୁଆ, ଅତିରିକ୍ତ ତହସିଲଦାର ନବରଙ୍ଗପୁର, ବିଇଓ ଏବଂ ବରିଷ୍ଠ ବିଜ୍ଞାନ ଶିକ୍ଷକ ଧୀରେନ୍ଦ୍ର କୁମାର ଜଗତଙ୍କ ସମେତ ସମସ୍ତ ସିଆର୍ସିସି, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗଦେଇ ବିଜ୍ଞାନ ସମ୍ବନ୍ଧୀୟ ଅଭିଭାଷଣ ପ୍ରଦାନ କରିଥିଲେ।
ମୋତେ ଲାଗୁଛି କେତେ ସୁନ୍ଦର ଭାବରେ ନାଚ ଗୀତ ସାଙ୍ଗରେ ସମସ୍ତଙ୍କୁ ଗୋଟେ ମନୋରଞ୍ଜନ ସହିତ ସମସ୍ତେ ବିଜ୍ଞାନ ମେଳାକୁ ଆଜି ଉପଭୋଗ କଲେ। କାହିଁକିନା ଆସିକି ଦେଖିଲି ପ୍ରତ୍ୟେକ ପିଲାମାନଙ୍କର ଯେଉଁ ପ୍ରୋଜେକ୍ଟ ଗୋଟେ ଗୋଟେ ଦେଖି ବୁଲୁଥିଲି।
କାହିଁକିନା ମୋତେ ବି ଆଜି ମନେ ପଡ଼ିଲା, ଯେତେବେଳେ ମୋ ହାଇ 15-20 ବର୍ଷ ତଳର କଥା, ସେ ଆମେ ମଧ୍ୟ ବିଜ୍ଞାନ ମେଳାରେ ପ୍ରୋଜେକ୍ଟ ନେଇକି ଆସୁଥିଲୁ।
ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ବିଜ୍ଞାନ ଉପରେ ଅଗ୍ରସର ପାଇଁ ଯଥେଷ୍ଟ ସହଯୋଗ ରହିବ ବୋଲି ପ୍ରକାଶ କରିଥିଲେ।
ବିଭିନ୍ନ ବିଭାଗ ଅଛି, କିନ୍ତୁ ଆଜି ବିଜ୍ଞାନକୁ ଛାଡ଼ିକରି ମଣିଷ ଜୀବନ ବଞ୍ଚିବା ଅସମ୍ଭବ। ତେଣୁ ଏ ବିଜ୍ଞାନକୁ ଯଦି ଆମେ ସ୍କୁଲ କ୍ଷେତ୍ରରେ ଆଣିବା, ପିଲାମାନେ ଜାଣିପାରିବେ। ଆଜି ଯେଉଁ ବିଜ୍ଞାନ ମେଳା ହେଉଛି, ବିଭିନ୍ନ ପ୍ରକାର ନୂତନ ନୂତନ ଉଦ୍ଭାବନ, ନୂତନ ନୂତନ ଆବିଷ୍କାର ଉପରେ ପିଲାମାନେ ଜାଣିପାରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ବିଜ୍ଞାନ। ଆପଣ ଦେଖିଥିବେ, ଯେଉଁ ମା' ମାନେ ବିଜ୍ଞାନ କ'ଣ ଜାଣନ୍ତି ନାହିଁ, ଆଜି ବିଜ୍ଞାନ ମେଳାରେ ଅଛି ମା' ମାନେ, ଆମର ଚାଷୀ ଭାଇମାନେ ବିଜ୍ଞାନକୁ ଦୂରରୁ ପାଖକୁ ଯାଇ ଅନୁକ୍ଷଣ କରୁଥିଲେ ଏବଂ ତାଙ୍କେ ବିଜ୍ଞାନ କ'ଣ ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ନିଶ୍ଚିତ ଭାବରେ ବିଜ୍ଞାନ ଏ ଅଞ୍ଚଳର ଏବଂ ସାରା ଓଡ଼ିଶା, ସାରା ଭାରତର ପୃଥିବୀ ବିକାଶକୁ ନେବା ପାଇଁ ସହାୟକ ହେବ।
ଏହି କାର୍ଯ୍ୟକ୍ରମରେ ଚନ୍ଦାହାଣ୍ଡି ବ୍ଲକର ପ୍ରତ୍ୟେକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଏବିଓ ଦୁତି ବାହନ ଖମାରୀ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ପାରି, ନୀଳକଣ୍ଠ ଦାସ, ଶରତଚନ୍ଦ୍ର ମାଝୀ, ଉମର ସିଂ ନାୟକ, ନୀଳାମ୍ବର ପଟେଲ, ପ୍ରଦୀପ ପାଢ଼ୀ, ଜେମାମଣି ମାଝୀ, ଚନ୍ଦିକା ଗଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ଜନସଚେତନମୂଳକ ନାଟକ ପରିବେଷଣ କରାଯାଇଥିଲା।
କହୁଛି, ଟିକେ ଖୋଲି କରି କହୁନ।
ଯିବ ଗଡ଼ିଆ ପୋଖରୀ ଶୁଖି, ନଦୀର ଅବସ୍ଥା ନ ପାରିବୁ ଦେଖି ସଜନୀ ଲୋ, କେମିତି ସାବୁନ ହୋଇବୁ ମାଖି ସଜନୀ ଲୋ।
परित्राणाय साधूनां विनाशाय च दुष्कृताम्।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।